ଦ୍ୱାରକାକେ ପହଞ୍ଚିଛନ୍ ଆଉ ଦ୍ୱାରକାରେ ରାଜା ହେଇଛନ୍ ମହାରାଜ ଉଗ୍ରସେନ। କିନ୍ତୁ ଦ୍ୱାରକାଧୀଶ ନା ପାଇଲେ ଭଗବାନ ଶ୍ରୀକୃଷ୍ଣ। ଇନ୍ଦ୍ର ଆନିକିରି ସୁଧର୍ମା ସଭା ଦେଇଛନ୍, ଦ୍ୱାରକାରେ ସ୍ଥାପନ ହେଇଛେ ସୁଧର୍ମା ସଭା। ଅଷ୍ଟ ଐଶ୍ୱର୍ଯ୍ୟ ଭରିଛେ ସୁଧର ଦ୍ୱାରକାରେ, କୌଣସି ପ୍ରକାର ରୋଗ ଦୁଃଖ କ୍ଲେଶ କିଛି ନାଇନ, ଆନନ୍ଦରେ ସମସ୍ତେ ଅଛନ୍। ଇଆଡ଼େ କୁଣ୍ଡିନଗରର ଅଧିପତି ରାଜା ଭୀଷ୍ମକ, ତାର ପୁତ୍ରୀ ରୁକ୍ମିଣୀ ବିବାହ ବୟସ ହେଲାନ। ଆଉ ଭୀଷ୍ମକ ରାଜାଙ୍କର ପୁଅ ରୁକ୍ମଣ ଶିଶୁପାଲକେ ଗୋଟେ ଚିଠି ଲେଖିଛ, ହେ ଶିଶୁପାଲ, ତୁମେ ଆସ ଆଉ ମୋର ବୁହେନକେ ବିବାହ ହେବ। ଶିଶୁପାଲ ତାର ଯେତ୍କି ସାଙ୍ଗସାଥି ରଜା ଥିଲେ, ଦନ୍ତବକ୍ର, ସାଲବ, ତାର ବତରିଆଟେ ଯେତ୍କି ଦୁଷ୍ଟ ରାଜା ଜରାସନ୍ଧ ଇତ୍ୟାଦି ସମସ୍ତଙ୍କୁ ଧରିକିରି ବରାତ ଆସୁଛନ୍। ରୁକ୍ମିଣୀ ବାପାଙ୍କୁ କହିଲେ, ହେ ବାପା, ମୋର ଦଦା ଶିଶୁପାଲକେ ବିହା କର୍ମି ବୋଲୁଛେ ଆଉ ମୁଇଁ ଶିଶୁପାଲକେ ବିହା ନାଇଁ ହୁଏ। ଭୀଷ୍ମକ ରାଜା ବୋଇଲେ, ମାରେ, ତୋର ଦାଦା କେନ୍ତା ଲୋକ ତ ଜାଣିଛୁ, ମୁଇଁ ଯଦି ଇହାଦେ କାଣା କହେମି ବେଲେ ମତେ ମାରି ନେବା, ମୁଇଁ କିଛି ନାଇଁ କହିପାରେ, ତାହାକେ ଉତ୍ତର ନାଇଁ ଦେଇପାରେ। ତୁଇ ହଁ ବୋଇଲେ ତ କଟି ଯିବା, ଯାହାକେ ହେଲେ ତ ବିହା ହେବୁ ବୋଲେ। ନାଇଁ ବାପା, ମୁଇଁ ତାକେ ବିହା ନାଇଁ ହୁଏ, ମୁଇଁ ଯଦି ବିହା ହେମି ତ ଦ୍ୱାରକାଧୀଶ ଭଗବାନ ଶ୍ରୀକୃଷ୍ଣକେ ବିହା ହେମି, ଅନ୍ୟ କାହାକେ ବିହା ନାଇଁ। ଶିଶୁପାଲ ବରାତ ହେଲାନ ଯେ କେନ୍ତା କର୍ମା ବୋଇଲେ, ମୁଇଁ ମରମି ପଛେ ଦୁସରା କାହାକେ ବିହା ନାଇଁ। ମା କେ କହିଲେ, ମା ବି ସେଇ କଥା କହିଲେ, ତୋର ଦାଦାକେ ଆମେ ଉତ୍ତର ଦେଇ ନାଇଁ ପାରୁ, ତୋର ଦାଦା ହନା କଟା କରବା, ତୁଇ ହଁ ବୋଇଲେ ରେ ମା ବୋଲି ଉଲ୍ଟିଆ ମା ବୁଝାଲେ। ରୁକ୍ମିଣୀ ବୋଇଲେ, ମୁଇଁ ନିଜେ ଉପାୟ କରବାର କେ ପଡ଼ବା ବୋଇଲେ। ଗୋଟେ ବ୍ରାହ୍ମଣ କେ ଡାକ ଦେଲେ ଆଉ ବ୍ରାହ୍ମଣଟା ଗୋଟେ ଚିଠି ଲେଖିଲେ, ହେ ଦ୍ୱାରକାଧୀଶ, ହେ ଅନ୍ତର୍ଯାମୀ, ତୁମେ ତ ଅନ୍ତରର କଥା ଜାଣି ପାରସ, ତମକୁ ତ ଲକ୍ଷେ ଯୋଜନ ଦୁରିଆନୁ କେ ସୁମରଣା କଲେ ତୁମେ ତାର ଡାକ ଶୁଣିଛ, ପ୍ରମାଣ ଅଛି। ହାତୀ ପଟେ ବି ଡାକିଥିଲା, ତାହାକେ ଉଦ୍ଧାର କରିଥିଲ। ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ, ତା ଡାକକୁ ଚତୁର୍ଭୁଜ ଶୁଣିଛ ଶ୍ରବଣ ଡେରି।
ଦୀନବନ୍ଧୁ ଦଇତାରୀ ସୁଖ ନ ଗଲା ମୋ ହରି, ଦୀନବନ୍ଧୁ ଦଇତାରୀ।
ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ ହୋ, ଜୟ ହୋ।
ଯଦି ଗଜ ଗୁଟେ ଲକ୍ଷେ ଯୋଜନ ଦୁରିଆରେ ଡାକ ଦେଲା, ତୁମେ ଶୁଣିଛ ପ୍ରଭୁ, ମୁଇଁ କୁଣ୍ଡି ନଗରନୁ ଥାଇକିରି ଡାକୁଛେ, କେନ୍ତା ନେ ଶୁଣବା? ଆଜି ଶେଷ ଉପାୟ ପ୍ରଭୁ ମୋର ଲାଗି, ମୁଇଁ ବ୍ରାହ୍ମଣ ଦ୍ୱାରା ତୁମର ନିକେ ଗୋଟେ ଚିଠି ଲେଖୁଛେ, ଆଉ ଏଇଟା ସାଧାରଣ ଚିଠି ବୋଲି ନାଇଁ ଭାବ କି ଚିଠି ପାଇକରି ଯଦି ତୁମେ ମତେ ଉଦ୍ଧାର କରବାର ଲାଗି ନେଇ ଆସିବ ତାହେଲେ ମୁଇଁ ନିଶ୍ଚୟ ମରମି, ଏଟା ତ୍ରିବାର ସତ୍ୟ ବୋଲି ରୁକ୍ମିଣୀ ଗୋଟେ ଚିଠି ଲେଖିଲେ। ବ୍ରାହ୍ମଣ ଚିଠି ନେଇକିରି ପହଞ୍ଚିଲେ ଦ୍ୱାରକା ନଗରକେ, ଭଗବାନ ଶ୍ରୀକୃଷ୍ଣଙ୍କୁ ଚିଠି ଦେଲେ। ଆଉ ଭଗବାନ ଶ୍ରୀକୃଷ୍ଣ ଯେନ୍ତା ଚିଠି ପଢି ନେଲେ କି ଭକ୍ତବତ୍ସଳ ଭାବଗ୍ରାହୀ ଭଗବାନ ଭକ୍ତର ଡାକ କେ ଇନକାର କରବେ କେନ୍ତା କରି? ଇ ଜଗତ କହେସି ମହାପ୍ରଭୁ ମେହେଜି ଚୁରେଇ ଆନଲେ, କିନ୍ତୁ ଭକ୍ତବତ୍ସଳ ଭାବଗ୍ରାହୀ ଭଗବାନ ସାଧାରଣ ମାନବ ଥୋଡ଼ି। ଆଜି ରୁକ୍ମିଣୀ ମର୍ମି ବୋଲିକିରି ସଂକଳ୍ପ କଲେ ନ, ଆଉ ରୁକ୍ମିଣୀକେ ଉଦ୍ଧାର କରବାର ଲାଗି ଭଗବାନ କେବଳ ଦାରୁକକେ କହିଲେ ରଥ ସଜ କର, ନନ୍ଦୀ ଘୋଷ ରଥ। ସାଙ୍ଗେ ସାଙ୍ଗ ବ୍ରାହ୍ମଣକେ ବସାଲେ, ବେଲ ହେଇଗଲେ ଭେଲ ସିଆଡ଼େ ଲଗନ ଟେକି ଯିବା ଚାଲ ବୋଇଲେ। ଆଉ ନନ୍ଦୀ ଘୋଷ ରଥରେ ଭଗବାନ ଏକଲା ବ୍ରାହ୍ମଣ ସାଙ୍ଗେ ପଲେଇ ଆସିଲେ କୁଣ୍ଡି ନଗରକେ। ସକାଳ ପାଇଲା, ବଳରାମ ଉଠିଲେ, ଆଉ ବଳରାମ ଉଠୁন ସାଇଡ ସର୍ବପ୍ରଥମେ କୃଷ୍ଣଙ୍କୁ ଦର୍ଶନ କରି ଆସନ୍ ଭାଇକି, କାରଣ ବଳରାମ ନାକେ ଦଦା ଆନସିନେ ବର ଆନସିନେ, ସେ ହଉଛନ୍ ଶେଷନାଗ ଅନନ୍ତବାନ, ଆଉ ତାକର ପ୍ରଭୁ ହଉଛନ୍ ଭଗବାନ ଶ୍ରୀକୃଷ୍ଣ ବା ଭଗବାନ ବିଷ୍ଣୁ। ସେଥିର୍ ଲାଗି ସର୍ବପ୍ରଥମେ ଉଠୁନ୍ ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରି ଆସନ୍ ବଳରାମ। ଖାଲି ଯେ ବଳରାମ ଦର୍ଶନ କରବାର କଥା ନୁହେଁ, ଆମେ ସମସ୍ତେ ସକାଳୁ ଉଠୁନ୍ ସାର୍ ଭଗବାନ ଶ୍ରୀକୃଷ୍ଣ ବା ରାମ ବା ମହାଦେବ କି ଦୁର୍ଗା, ଯିଏ ଯେନ୍ ମହାପ୍ରଭୁକେ ଭଲ ପାଏସୁଁ, ଆମେ ସକାଳୁ ଉଠୁନ୍ ସାର୍ ସେ ମହାପ୍ରଭୁକେ ଦର୍ଶନ କରବାର କଥା ବା ସୁର କରବାର କଥା। ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ ହୋ।
ସୁର କର୍ମା ଯେ ଖାଲି ମାଗମା ଇ କଥା ନୁହେଁ ସେ, ହେ ପ୍ରଭୁ ମତେ ପଇସା ଦେ, ହେ ପ୍ରଭୁ ମତେ ଧନ ଦେ, ମତେ ପୁଅ ଦେ, ମତେ ଝି ଦେ, ଏଇଟା ନୁହେଁ ସେ। କା ବୋଲମା, ହେ ପ୍ରଭୁ ତୁଇ ମତେ ମଣିଷ ଜନ୍ମ ଦେଇଛୁ, ମଣିଷର ପ୍ରକୃତି ଦେ ପ୍ରଭୁ, ମଣିଷର ପ୍ରକୃତି ଦେ ବୋଲିକିରି ଆମେ ଆମର ହାତକେ ଯଦି ଦର୍ଶନ କଲା, ଆମର ହାତରେ ସବୁ ଦେବାଦେବୀ ଅଛନ୍। ନିଜର ହାତକେ ନିଜେ ଦର୍ଶନ କର୍ମା ସକାଳ ପାଇଲା କି ଭଗବାନ ଦର୍ଶନ ହେ। ଆଜି ବଳରାମ ଜଗତକେ ଶିକ୍ଷା ଦେବାର ଲାଗି ଯେତେବେଲେ ଭଗବାନ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରବାର ଲାଗି ଯାଉଛନ୍, ଶ୍ରୀକୃଷ୍ଣ ମନ୍ଦିରରେ ନେନ। ଦ୍ୱାରପାଲକେ ପଚରାଲେ, କାହିଁ ଗଲା ବୋ ବୋଇଲେ। କିଏ ଜାନେ ଆଜ୍ଞା, ଝୁଲୁ ତ କେନାଡ଼କେ ଗଲେ ନ ନାଇଁ କହି କାହାକେ ବୋଇଲେ। ଫଟାଫଟ ଆଇଲେ ବଳରାମ, ଦେଖିଲେ ବାଟେ ରଥ ବି ନେନ। ଦେଖ ତ ତାର ଘୋଡ଼ା ଅଛନ୍ କି ନି ବୋଇଲେ। ଯେତେବେଳେ ଦେଖିଲେ ପ୍ରଭୁଙ୍କର ଯେନ୍ ଚାରି ଅଶ୍ପ, ପ୍ରିୟ ଅଶ୍ପ ଚାରିଟା ନେନ। ସାରଥି ଅଛେ କି ନି ଦେଖ ବୋଇଲେ, ଦାରୁକ ବି ନେନ। କାହିଁ ଗଲା ବୋଇଲେ। ଉଗ୍ରସେନ ମହାରାଜଙ୍କର ସଭାରେ ଗୋଟେ ମନ୍ତ୍ରୀ ଥିଲା, ସେ ବେଲେ ପ୍ରଭୁ କାଲି ବୁଢ଼ାଟେ ଆଇଥିଲା, ଚିଠି ଧରଉଥିଲା, ମୁଇଁ ଶୁଣିଛେ ବୋଇଲେ। କାଁ ବୋଲିକିରି କୁଣ୍ଡିନଗର ରାଜକୁମାରୀ ବିପଦରେ ପଡ଼ିଛେ, ତାର ଦାଦା ଶିଶୁପାଲକେ ବରଣ କରିଛେ, ଆଉ ସେ ତାର ମନ ନେନ, ମତେ ଉଦ୍ଧାର କରବ ତ କର, ହେଲେ ମରମି ବୋଲଛେ। ଆଉ ଇ କଥା କୃଷ୍ଣ ଶୁଣଲେ କି ଆମର ମହାପ୍ରଭୁ ରାତି ହେନକେ ଯାଇଥିବେ। ଏଟା କିଏ କହିଲା? ସେ ସୈନ୍ୟ ବା ସେନାପତିକୁ। ବଳରାମ ବୁଝିଗଲେ, ମାରିନେଲାରେ ବୋଇଲେ। ସେନ ଦୁଷ୍ଟ ରାଜା ମାନେ ହଜାର ହଜାର ଥିବେ, ଶିଶୁପାଲ ଭଳିଆ ଯୋଦ୍ଧା ଥିବା, ଜରାସନ୍ଧ ବାଗିର ଯୋଦ୍ଧା ଥିବା, ପଣ୍ଡ୍ରୁକ ବାଗିର ଯୋଦ୍ଧା ଥିବା, ଦନ୍ତବକ୍ର ବାଗିର ଯୋଦ୍ଧା ଥିବା, ଶାଲ୍ବ ବାଗିର ଯୋଦ୍ଧା ଥିବେ। ଇ ମୂର୍ଖ ଏକଲା କାହିଁ ଗଲା, ମତେ ନେ କହେତା କାଁ ବୋଇଲେ ବଳରାମ। ଆର୍ ସେନାପତି ମାନଙ୍କୁ କହିଲେ, ଆମର ଯାଦବ ସୈନ୍ୟ ସଜ କର। ସମସ୍ତ ଯାଦବ ସୈନ୍ୟ ବଳରାମ ଧରିକିରି ବାହାରିଲେ କୁଣ୍ଡି ନଗରକେ। ଇଆଡ଼େ ଗାଁ ମୁଡ଼ସାନୁ ଉତରେଇ ନେଲେ ବାମନକେ ରଥନୁ। ଆଉ ରୁକ୍ମିଣୀକେ କହେବୁ ଯା ଯେ ଦେବୀ ମନ୍ଦିରକେ ମୁଇଁ ପୂଜା କରବାର ଲାଗି ଯିମି ବୋଲିକିରି କହେବା। ଗାଁ ମୁଡ଼ସା ହେନ୍ତା ମନ୍ଦିରଟି ଅଛି, ଏଟା ନେ ବନା ହଉଛି ଅଧା ହେଇଛି ଦେବୀ ମନ୍ଦିର।
ବନା ହେଲା। ହଁ।
ଏଟା କା ମନ୍ଦିର? ଏଟା ବି ଦେବୀ ମନ୍ଦିର। ଏଟା ବୃନ୍ଦାବନ ବିହାରୀ ଲାଲ କି। କେନ୍ତା ହେବା ବେଲେ ରୁକ୍ମିଣୀ, ତୁମେ ସେନକେ ଯ, ସେନୁ ଭଗବାନ ଶ୍ରୀକୃଷ୍ଣ ତମକୁ ଉଦ୍ଧାର କରବେ, ଏଇ କଥା ମତେ କହିଛନ୍। ତମକୁ କହିଛନ୍ ତ ଏଇ କଥା କି ମତେ ଭୁଲ ଦଉଛ ବୋଇଲେ ରୁକ୍ମିଣୀ। ସତ୍ୟ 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 ତ୍ରିବାର ସତ୍ୟ ଭଗବାନ କହିଛନ୍ ବୋଲିକିରି କହିଲେ ବ୍ରାହ୍ମଣ। ରୁକ୍ମିଣୀ କହିଲେ ତାଙ୍କର ମା କି, ମା ଗୋ, ଏଠାନୁ ତ ମୁଇଁ ପରଗୁତ୍ରୀ ହେଇଯିମି, ଦୁସରା ଘରକେ ଯିମି, ଆଉ ନାରୀ ଜନ୍ମ ଆରମ୍ଭ କରମି, ବିବାହ ବନ୍ଧନରେ ଆବଦ୍ଧ ହେମି। ଆଉ ସବୁ ନାରୀମାନଙ୍କର ଅଗ୍ରଗଣ୍ୟା ହଉଛନ୍ ମା ଦୁର୍ଗା। ମୁଇଁ ଟିକେ ମାଙ୍କୁ ପୂଜା କରବାର କେ ଚାହୁଁଛେ। ବନେ କଥା ଟିକେ କହିଲୁ ହୁଏ। ତାର ମା ଔଷଧ ହେଇଗଲେ। ଏ ଆମର ନୁନି ଦେବୀ ମନ୍ଦିର କେ ଯିବା, ଦୁର୍ଗା ମନ୍ଦିର କେ ରଥ ସଜ କର ବୋଇଲେ, ନାଇଁ ଗୋ ମା, ମନ୍ଦିର କେ ଗଲେ ରଥ ତିନେ ଯାଇ ଚାଲତେ ଯାଏ ସଙ୍ଗେ।
ହଁ।
ଆମେ ଯଦି ଗୁଡ଼ି ଭାଡ଼ିକେ ଯାଉଥିମା ଆଉ ଠାଟେ ବାଟେ ଯଦି ଗଲା, ମହାପ୍ରଭୁକେ ଦେଖି ଯାଉଛୁ କି ମହାପ୍ରଭୁକେ ଦେଖେଇ ଯାଉଛୁ?
ଏ କନା କହ।
ଦେଖେଇ ହେଇଯାଉଛୁ ନାଇଁ କି?
ଆଜ୍ଞା।
ଆମେ ଯଦି ଭକ୍ତି ନେ ଥିବା, ଆନ୍ତରିକତା ନଥିବା, ତାହେଲେ ଭଗବାନ ନେ ଶୁଣ। ତ ଆଜି ରୁକ୍ମିଣୀ ବୋଇଲେ ମୁଇଁ ପାଦଗତିରେ ଯିମି। ସୈନ୍ୟ ସାମନ୍ତ ଦେଲେ ସୁରକ୍ଷା ଲାଗି, ରାଜକୁମାରୀ ଆନ ଯେହେତୁ। ଆଉ ଦେବୀ ମନ୍ଦିରକେ ଯାଇଛନ୍ ରୁକ୍ମିଣୀ ଦେବୀ, ଦୁର୍ଗା ମନ୍ଦିରକେ ପ୍ରବେଶ କରିଛନ୍। ଆଉ ମା ଦୁର୍ଗାଙ୍କୁ ଭକ୍ତିପୂତ ନୟନରେ ପ୍ରେମାଶ୍ରୁ ବାହାରି ଯାଉଛେ, ମା ଗୋ, ତୁଇ ତ ଜଗତ ମାତା, ଆଉ ମୋର ମନସ୍କାମନା ପୂର୍ଣ୍ଣ କର।
ମତେ ଦ୍ୱାରକାଧୀଶ ଭଗବାନ ଶ୍ରୀକୃଷ୍ଣଙ୍କର ସାଙ୍ଗେ ଭେଟ ପକେଇନେ, ମୁଇଁ ତାଙ୍କର ଦାସୀ ହେବାରକେ ଚାହୁଁଛେ ବୋଲି ରୁକ୍ମିଣୀ ମାଙ୍କୁ ସ୍ତୁତି କଲେ। ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ ହୋ।
ଆଉ ଇହାଦେ ବି ପରମ୍ପରା ଅଛି, ଆମେ ବିହା କଲେ ଦୁର୍ଗା ମନ୍ଦିର ବା ଦେବୀ ମନ୍ଦିର ଇହାଦେ ବି ଯାଉଛୁ ତେ, କିନ୍ତୁ ଇହାଦେ ନିଜେ ନେ ଯାଇକିରି ଘରର ଲୁକେ ଯାଏସନ୍। ପେନ୍ ପଲଟେ ଯାଉଛୁ କି ନା ଯିବା, ହେଟା ଆଜ୍ଞା ନେଇ ଯାଏସୁଁ ଆମେ। ଆଗ ନିଜେ ଯାଉଥିଲେ, କ୍ୟାଣ୍ଡିଡେଟ୍ ନିଜେ ଯାଉଥିଲା, ପୁଅ ହଉ କି ଝିଅ ହଉ। ଯେତେବେଳେ ଦେବୀ ମନ୍ଦିର ଯାଇଛନ୍, ଦେବୀଙ୍କୁ ଜୁହାରି ଗୁହାର ପ୍ରଣିପାତ କରିଛନ୍, ମା ଭଗବତୀ ଦୁର୍ଗା ତାଙ୍କର କଣ୍ଠରୁ ମାଲଟା ଝଡ଼ି ପଡ଼ଲା ଏବଂ ସେ ମାଲଟା ଯେନ୍ ମୁଡ଼ିଆ ମାରିଛନ୍, ରୁକ୍ମିଣୀ ଦେବୀଙ୍କର ମୁଣେ ପଡ଼ଲା। ବୋଲ ବୃନ୍ଦାବନ ବିହାରୀ
ଲାଲ କି ଜୟ ହୋ।
ଆଶୀର୍ବାଦ ପାଇଗଲି ବୋଇଲେ ରୁକ୍ମିଣୀ ଦେବୀ ମନ୍ଦିରରୁ ବାହାରୁଛନ୍, ଦେଖିଲେ ଯେ କାହିଁ କିଏ ନାଇଁ ନ, ଖାଲି ସବେ ବର୍ଷି ମାନେ ଧରିଛନ୍ ଆର୍ ସୈନ୍ୟ ଛାଇ ହେଇଛନ୍। ବାମନ ଠକଲା କେ ଗା ବୋଇଲେ। ଫେର ମନେ ମନେ ବିଚାର କଲେ, ପ୍ରକୃତିରେ ମୋର ଭାଗ୍ୟ ନଥିବା, ହେଥିର୍ ଲାଗି ନାଇଁ ହେଲେ ମହାପ୍ରଭୁ। ମହାପ୍ରଭୁଙ୍କୁ ତ ସାଧୁ ସନ୍ଥ ଲକ୍ଷ ଲକ୍ଷ ବର୍ଷ ତପସ୍ୟା କଲେ ବି ନାଇଁ ଭେଟି ପାରନ୍, ମୁଇଁ ତ ପାପିନୀଟିଏ, ମୁଇଁ କେନ ଭେଟି ପାରମି, ମୋର ଭାଗ୍ୟ ନାଇନ ବୋଧେ ତାକର ଦାସୀ ହେବାର। ଇ ଭାବନା ନେଇକିରି ଭଗବାନଙ୍କୁ ସ୍ତୁତି କରୁଛନ୍ ଏବଂ।